ନାରୀ ଅବଳା କି ଦୁର୍ବଳା ନୁହେଁ, ନାରୀ ହେଉଛି ସବଳା। ଏକଥା ସମସ୍ତେ ସବୁବେଳେ ଆମେ କହି ଆସିଛେ। କିନ୍ତୁ ସେଇ ନାରୀ ସବଳ ହେବା ପାଇଁ କେତେ ଯେ ପରିଶ୍ରମ କରେ, କେତେ ଯେ ସଂଘର୍ଷ କରେ ନିଜ ସହିତ, ସେ ନିଜେ ହିଁ ଜାଣେ। ଲୋକଙ୍କ ଭିତରେ ଥିବା ଭେଦଭାବ ଦୂର କରିବା ପାଇଁ, ପୁରୁଷ ନାରୀ ଭିତରେ ଥିବା ଅସମାନତା ଦୂର କରିବା ପାଇଁ ନିଜକୁ ପ୍ରମାଣିତ କରିବା ହୁଏତ ଆଜିର ସମୟରେ ଖୁବ୍ ସହଜ, କିନ୍ତୁ ତାଙ୍କ ପାଇଁ ବିଲକୁଲ ବି ସହଜ ନଥିଲା। ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୀର୍ଘ 20 ବର୍ଷ ଧରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତ ବିଲକୁଲ ବି ସହଜ ନଥିଲା ତାଙ୍କ ପାଇଁ। କିଏ ସେହି ମହିଳା, କାହା କଥା ଆମେ କହୁଛେ, ଆସନ୍ତୁ ଆଲୋଚନା କରିବା ଆଜିର ଏପିସୋଡରେ। ନମସ୍କାର, ମୁଁ ସ୍ୱାତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନାରୀକୁ।
ଆଜିର ନାରୀ ସେ ଆଜିର ନାରୀ।
ମାତିଲତା କୁଲୁ, ବୟସ ପାଖାପାଖି 47 ବର୍ଷ। ଆଜକୁ 20 ବର୍ଷ ତଳେ ସିଏ ଆରମ୍ଭ କରିଥିଲେ ନିଜ ଆଶାକର୍ମୀ ହେବାର ଯାତ୍ରା। ସହଜ ନଥିଲା ସେ ବାଟ, କାରଣ ସୁନ୍ଦରଗଡ଼ ଭଳି ଆଦିବାସୀ ଅଞ୍ଚଳରେ ଯେଉଁଠି ଲୋକଙ୍କ ଭିତରେ ଭରି ରହିଥିଲା ଅନ୍ଧବିଶ୍ୱାସ, କୁସଂସ୍କାର, ଡାକ୍ତରଖାନା ଯିବା ସେଇ ସମୟରେ ଥିଲା ପାପ କାମ। ସେଇ ଜାଗାରେ ମାତିଲତା ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ ପାଦ କାଢ଼ିଲେ। ନିଜ ସାଇକେଲରେ ପାହାଡ଼ ଖାଲଖମା ଗାଁ ରାସ୍ତା ବୁଲି ବୁଲି ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ଥରେ ଭାବନ୍ତୁ ତ, ବିଗତ 20 ବର୍ଷ ତଳେ ଲୋକଙ୍କ ଭିତରେ କିଭଳି ଥିଲା ମାନସିକତା। ବଡ଼ ଗାଁରେ ଲୋକେ ଦେହ ଖରାପ ହେଲେ କାଠ ପାଣି ଗୁଣିଗାରେଡ଼ି ଉପରେ ଭରସୁଥିଲେ। ଆଉ ସେଭଳି ଅଞ୍ଚଳରେ ଲୋକଙ୍କୁ ବୁଝେଇ ସେମାନଙ୍କ ମନର କୁସଂସ୍କାରକୁ ଦୂର କରେଇ ସେମାନଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କେତେ ଯେ ପରିଶ୍ରମ କରିଥିବେ ମାତିଲତା, ଆଜିର ସମୟରେ ହୁଏତ ଆମେ କେବଳ ଅନୁମାନ ହିଁ କରିପାରିବା। ମାତ୍ର ସେ ସଂଘର୍ଷ କଲେ ନିଜ ସହ ଲୋକଙ୍କ ସେବା କରିବା ପାଇଁ, କାରଣ ସେ ଜଣେ ଆଶାକର୍ମୀ। କଷ୍ଟ ହେଉ ପଛେ ହାରିନଥିଲେ ସେ। ଆଜି ସେ ସମସ୍ତଙ୍କ ପାଖରେ ଆଶା ଦିଦି ନାଁରେ ପରିଚିତ। ଲୋକଙ୍କ ପାଖରେ ଖୁବ୍ ଆଦର ତାଙ୍କର। ଦୀର୍ଘ ବର୍ଷର କଷ୍ଟ ପରିଶ୍ରମର ଫଳ ବି କିଛି ମାତ୍ରାରେ ମିଳିଛି ମାତିଲତାଙ୍କୁ। ଫୋର୍ବସ ଇଣ୍ଡିଆ ପକ୍ଷରୁ ଶକ୍ତିଶାଳୀ ମହିଳା ଭାବେ 2021 ମସିହାରେ ସମ୍ମାନିତ ହୋଇଛନ୍ତି ମାତିଲତା। ସୁଦୂର ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ ରୁହନ୍ତି ମାତିଲତା କୁଲୁ। ଦୀର୍ଘ 20 ବର୍ଷ ଧରି ସେ ସେଇ ଅଞ୍ଚଳରେ ନିଜ ପରିବାର ସହିତ ରହୁଛନ୍ତି। ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ। ମହିଳା ଓ ଶିଶୁମାନଙ୍କର ସେବା କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ତାଙ୍କର ଏ ଯାତ୍ରା କ'ଣ ସହଜ ଥିଲା? ବିଲକୁଲ ନୁହେଁ। କାରଣ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କ ପାଖରେ ସେଇ ସମୟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତ ବିଲକୁଲ ବି ସହଜ ନଥିଲା। ତାହେଲେ କେମିତି ଥିଲା ସେମାନଙ୍କର ଯାତ୍ରା, କେମିତି ଥିଲା ମାତିଲତା କୁଲୁଙ୍କର ଦୀର୍ଘ 20 ବର୍ଷର ଏ ସଂଘର୍ଷ, ଆସନ୍ତୁ କଥା ହେବା।
ଆଜିର ନାରୀ ସେ ଆଜିର ନାରୀ।
ଦିଦି, ଯେତେବେଳେ ସଂଘର୍ଷ କଥା କୁହାଯାଏ, ମହିଳାମାନଙ୍କ କଥା ପ୍ରଥମେ ଉଠେ, ନାରୀମାନଙ୍କ କଥା ପ୍ରଥମେ ଉଠେ। ଯେତେବେଳେ ଆପଣ ବଡ଼ ଗାଁରେ ପହଞ୍ଚି ଲୋକଙ୍କର ସେବା କରିବା ଆରମ୍ଭ କଲେ, କେବେ ଆପଣ ଆରମ୍ଭ କଲେ ସେବା ଆଉ କେମିତି ଆପଣଙ୍କର ଯାତ୍ରା ଥିଲା?
ଆଶା ଦିଦି ଭାବରେ ପ୍ରଥମେ 2005 ତ NHM ଆସିଲା, NRHM ସେତେବେଳେ ଥିଲା, ଏବେ NHM ହେଇଛି। ସେତେବେଳେ ଆମେ 2006ରେ ସିଲେକ୍ସନ୍ ହେଲା। ସେ ସମୟରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପ୍ରସବ ପାଇଁ ନେବାର କାମ ଥିଲା। ଏବେ ଯେମିତି ସେତେବେଳେ ଯେଉଁ କାମଟା ଆମକୁ ଦିଆହେଇଥିଲା, ସେ କାମଟା ସକ୍ସେସଫୁଲି ଆମେ କରିଥିଲୁ। ଯେତିକି ଆଶା ଦିଦି ଥିଲୁ, ସମସ୍ତେ ଭଲ ଭାବରେ କାମ କରିଥିଲୁ, ଯେଉଁଟାକି ଦେଖିକି କେନ୍ଦ୍ର ସରକାର ଏଇଥିରେ ଗୋଟେ ପରେ ଗୋଟେ କାମ ବଢ଼େଇ ବଢ଼େଇ ଚାଲିଲା, ଯେଉଁଟାକି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଯେତିକି କାମ ଅଛି ସବୁ ଆମେ କରୁଛୁ।
ଦୀର୍ଘ ବର୍ଷ ଧରି ଆପଣ ସେ ଅଞ୍ଚଳରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି, ଲୋକଙ୍କର ଭାବନା ଆପଣଙ୍କ ପାଇଁ କେମିତି ରହିଛି?
ଯେତେବେଳେ ପ୍ରଥମେ ଆମେ କାମ ଆରମ୍ଭ କଲୁ, ସେତେବେଳେ ଡାକ୍ତରଖାନାର ସେବା, ଯେଉଁ ଆମ ସ୍ୱାସ୍ଥ୍ୟ ସେବା ଗୁଡ଼ିକ କ'ଣ ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିଥିଲା, ତାଙ୍କୁ ବୁଝେଇବାକୁ ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ଗୁଡ଼ାକ ଜାରି ରହିଛି। ପ୍ରତ୍ୟେକ ନୂଆ କାର୍ଯ୍ୟରେ ନୂଆ ଯୋଜନା ଗୁଡ଼ାକ ଆସିଲା ପରେ ଆମେ ତାଙ୍କୁ ବୁଝାଉଛୁ। ସେତେବେଳେ କିନ୍ତୁ ଗାଁରେ ବହୁତ ଡିଫିକଲ୍ଟ ଥିଲା, ମାନେ ଡେଲିଭରି ପାଇଁ ବି ଲୋକମାନେ ବହୁତ ଲୋକ ଯାଉନଥିଲେ। କେତେଜଣ ଯାଉଥିଲେ, ଯାହାର ଆର୍ଥିକ ଅବସ୍ଥା ଭଲ ଥିଲା ସେମାନେ ଯାଉଥିଲେ। କିନ୍ତୁ ସରକାର ଗରିବ ଲୋକଙ୍କ ପାଇଁ ବି ହସ୍ପିଟାଲରେ ଡେଲିଭରି ପାଇଁ ସୁବିଧା ଅଛି, ଏଇଟା ଲୋକମାନେ ଜାଣିନଥିଲେ। ଏଇଟା ଧୀରେ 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 ଆମେ ଆଗକୁ ବଢ଼ି ଚାଲିଲୁ। ସେମାନେ ଲୋକମାନଙ୍କୁ ଯେତେବେଳେ ଡାକ୍ତରଖାନା ଯିବାକୁ ଲାଗିଲେ, ସେତେବେଳେ କୌଣସି ଅସୁବିଧା ହେଲେ ସେମାନେ ଯାଉଛନ୍ତି, ସେତେବେଳେ ତାଙ୍କର ଜୀବନ ବଞ୍ଚୁଛି। ଜୀବନ ବଞ୍ଚିଲା ପରେ ସେମାନେ ସ୍ୱାଭାବିକ ହେଇଗଲା ପରେ ଆମକୁ ଭଲ ଲାଗୁଛି ଯେ ସେ ଆମ ଦ୍ୱାରା ସେ ଲୋକଟା ବଞ୍ଚିପାରିଲା। କୌଣସି ଯଦି ଆମେ ସଚେତନ ବାର୍ତ୍ତା ଦେଉଛୁ, ତା ଦ୍ୱାରା ଲୋକମାନେ ସଚେତନ ହେଇକି ରୋଗରୁ କିମ୍ବା ଅନ୍ୟାନ୍ୟ ଅସୁବିଧାରୁ ଦୂର ହେଇପାରୁଛନ୍ତି, ତାହେଲେ ଆମକୁ ଭଲ ଲାଗୁଛି ଯେ ଯାହା ହଉ ଆମେ କିଛି ଲୋକଙ୍କୁ ବୁଝେଇ ପାରୁଛୁ, ଯାହାଦ୍ୱାରା କି ସେମାନେ ଭଲରେ ରହିଛନ୍ତି, ଖୁସିରେ ରହୁଛନ୍ତି। ଅନେକ ରୋଗ, ଏମିତି ବଡ଼ ବଡ଼ ରୋଗରୁ ବି ସେମାନେ ଦୂରେଇ ରହିପାରୁଛନ୍ତି।
ମହିଳାମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, ଶିଶୁମାନଙ୍କ ପାଇଁ ଆପଣ ସେବା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି?
ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ଆଶା ଦିଦିଙ୍କର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାହିଁକି ନା ଜଣେ ମହିଳା ଗର୍ଭ ଅଛି ବୋଲିକି ଜାଣିବା ପରେ ତାକୁ କେଉଁ ପ୍ରକାର ସୁବିଧା ଦିଆଯିବ ତାହା ଆଶା ଦିଦି ଜାଣିଥାନ୍ତି ଏବଂ ସେହି ସ୍ଥାନରେ ତାକୁ ସୁବିଧାଟା ଦେଇଥାନ୍ତି। ଯେମିତିକି ଜଣେ ଗର୍ଭବତୀଙ୍କୁ ଚାରିଥର ଚେକଅପ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସାଙ୍ଗରେ ସେ ଆଇରନ୍ ବଟିକା ଖାଉଛି କି ନାହିଁ, କେଉଁ ସମୟରେ କ୍ୟାଲସିୟମ୍ ବଟିକା ଦିଆଯିବ, କେଉଁ ସମୟରେ ସେ ତାକୁ ଡାକ୍ତରଖାନାକୁ ନିଆଯିବ, ଜଣେ ଗର୍ଭବତୀ ମହିଳା ଯଦି ଅଛି ସେ ହାଇରିସ୍କ ଅଛି ନା ନାହିଁ ସେଇଟା ଜାଣିଲା ପରେ ସେ ହାଇରିସ୍କର ସୁବିଧା କେଉଁଠି ଦିଆହେବ, ତାପରେ ତାକୁ ସେଫ୍ ଡେଲିଭରି କେଉଁଠି କରାହେବ, ତାର ପରିବାରକୁ କନଭିନ୍ସ କରିବା, ତା ସ୍ୱାମୀଙ୍କ ସାଙ୍ଗରେ କଥା ହେବା, ଗର୍ଭବତୀ ମହିଳାଙ୍କୁ ଉଚିତ ପଦକ୍ଷେପ ନେବାଟା ହିଁ ଆଶା ଦିଦିଙ୍କର କାର୍ଯ୍ୟ ରହିଥାଏ। ଏବଂ ତାକୁ ସେଫ୍ ଡେଲିଭରି କରିକି ଗୋଟେ ଶିଶୁ ଏବଂ ମାଆକୁ ସେ ଯତ୍ନ କରିଥାଏ ଏବଂ ଶିଶୁକୁ କେଉଁ ପ୍ରକାର ଲାଳନ ପାଳନ କରିବେ, ତାକୁ 6 ମାସ କ୍ଷୀର ଖୁଆଇବା ନିହାତି ଦରକାର, ଜନ୍ମ ହେବା ସାଙ୍ଗେ ସାଙ୍ଗେ କ୍ଷୀର ଦରକାର, ତାପରେ 6 ମାସ ପରେ ପୁଷ୍ଟିକର ଖାଦ୍ୟ ତାକୁ କେମିତି ଦେବେ, ଏଇସବୁ ଜିନିଷ ଗୁଡ଼ାଏ ଅଛି ପାର୍ଟ ଯେଉଁଟାକି ଆଶା ଦିଦିଙ୍କୁ ଜଣାଥାଏ। ତାପରେ ତାକୁ ଥଣ୍ଡା ସର୍ଦ୍ଦି ଯଦି ହେଲା ଗୋଟେ ଶିଶୁକୁ କିମ୍ବା ଅନ୍ୟାନ୍ୟ ଅସୁବିଧା ହେଉଛି, ତାହେଲେ ଆଶା ଦିଦିଙ୍କୁ ଜଣାଥାଏ ଯେ ତାକୁ କେଉଁ ଜାଗାକୁ ନେବା କଥା, ସେଇ ଅନୁସାରେ ହିଁ ତାଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି କିମ୍ବା ତାକୁ ବୁଝେଇଥାନ୍ତି ଏବଂ ତାଙ୍କ ପରିବାରକୁ ସାହାଯ୍ୟ କରିଥାନ୍ତି। ସେଇଥିପାଇଁ କୁହାଯାଏ କି ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ଗୋଟେ ଆଶା ଦିଦିଙ୍କର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ଖରା, ବର୍ଷା, ଶୀତ ଆପଣ ଗାଁ ଗାଁ ବୁଲି ସାଇକେଲରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ମହିଳାଙ୍କ ପାଇଁ ସେବା କରନ୍ତି, ଛୋଟ ଛୁଆମାନଙ୍କ ପାଖରେ ପହଞ୍ଚନ୍ତି। କେବେ ଲାଗେ କି ମନକୁ ନା ଆଉ ପାରୁନି, ଥକିଗଲିଣି?
ନାଇଁ, ମନରେ ତ ଏବେ ପର୍ଯ୍ୟନ୍ତ କାହାରି ଆସିଥିଲେ ମୁଁ ତ କହିପାରିବିନି, କିନ୍ତୁ ମୋ ମନରେ କେବେ କାମ ଛାଡ଼ିବାର ପ୍ରଶ୍ନ ତ ଆସେନି। କିନ୍ତୁ କଷ୍ଟ ଯେତେବେଳେ ହୁଏ, ଦେହ ଗୁଡ଼ାକ ଏବେ ଆଉ ପୂର୍ବ ଭଳିଆ, ଆମର ବୟସ ହେଲା ପରେ ପୂର୍ବ ଭଳିଆ ସ୍ୱାସ୍ଥ୍ୟଟା ରହୁନି, ଛାଡ଼ିବାକୁ ତ ଇଚ୍ଛା ହୁଏନି। କାହିଁକି ନା ଆମ ପାଖରେ ଯେଉଁ ନଲେଜଟା ଅଛି, ସେ ନଲେଜଟା ଆମେ ଯେଉଁ ପ୍ରକାର ୟୁଟିଲାଇଜ୍ କରିବା କଥା, ଯେଉଁ ସେବାଟା ଦେବୁ, ହେଇପାରେ ଆଉ ଅନ୍ୟ ପାଖରେ ନଥିବ, କାହାରି ଜୀବନଟାକୁ ବଞ୍ଚେଇ ଦେଇପାରିବ। ଆଶା ଦିଦିର ମୁଖ୍ୟ କାର୍ଯ୍ୟ ହେଉଛି କାହାରି ଜୀବନ ବଞ୍ଚେଇବାକୁ, ତାକୁ ଉଚିତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗେଇବାଟା। ସେଇ ନଲେଜଟା ଆମ ପାଖରେ ଅଛି, ଯାହାଦ୍ୱାରା ଗାଁଟା ବଞ୍ଚୁଛି। ଆଉ ଅନେକ ସ୍ଥାନରେ ଏମିତି ଥାଏ ଯେ ଅନେକ ଶିକ୍ଷିତ ଲୋକ ବି ଅଛନ୍ତି ଗାଁରେ, ସେମାନେ ସହଜରେ ଆକ୍ସେପ୍ଟ କରିପାରନ୍ତିନି, କାହିଁକି ନା ଗୋଟେ ଆଶା ଦିଦିର କ୍ୱାଲିଫିକେସନ୍ ଏତେ ବେଶୀ ନଥାଏ। କିନ୍ତୁ ସେମାନେ ମଧ୍ୟ ଏବେ ଜାଣୁଛନ୍ତି ଯେ ଆଶା ଦିଦି ଆମଠୁ ବି ଅଧିକା ଜାଣିପାରନ୍ତି, ଆମକୁ ଉଚିତ ସେବାଟା ଦେଇପାରନ୍ତି। ସେଇଥିପାଇଁ ସମସ୍ତଙ୍କ ଘରେ ବୋଧେ ଆଶା ଦିଦି ପ୍ରିୟ।
ଆଶା ଦିଦି ମାତିଲଦା କୁଲୁ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ଲୋକଙ୍କର ସେବା କରୁଛନ୍ତି, ଆସନ୍ତୁ ଜାଣିବା ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ଗର୍ଭବତୀ ମହିଳାଙ୍କ ଠାରୁ।
ଭଲ୍ କାମ୍ କରୁଛନ୍, କାହାର ଘରେ ଜର୍ ଦୁଃଖ ସୁଖ ସବୁ ଭଲ୍ ବୁଝୁଛନ୍, ଆସୁଛନ୍, ଔଷଧ ପତର୍ ଗୁରା ଦଉଛନ୍, ହସ୍ପିଟାଲ୍ ମାନକେ ନଉଛନ୍।
ଆଶା ଦିଦି ବହୁତ ଭଲ ମୋ ପାଇଁ ତ, କାହିଁକି ନା ମଝି ମଝିରେ ଯେତେବେଳେ ବି ଦେଖନ୍ତି କେମିତି ଅଛ କେମିତି ନାହିଁ ସବୁବେଳେ ପଚାରନ୍ତି ମୋତେ, ଆଉ କେମିତି ଲାଗୁଛି କେମିତି ନାହିଁ, ଆଉ ଔଷଧ ଖାଉଛ କି ନାହିଁ, ଆଉ ଖାଇବା ପିଇବା କେମିତି କରୁଛ ସବୁ ପଚାରନ୍ତି।
ଆଜିର ନାରୀ ସେ ଆଜିର ନାରୀ।
ମାତିଲଦା କୁଲୁ କେବଳ ଯେ ସୁନ୍ଦରଗଡ଼ର ବଡ଼ ଗାଁରେ ପରିଚିତ ତା ନୁହେଁ, ବରଂ ବିଶ୍ୱ ଦରବାରରେ ବି ତାଙ୍କର ବେଶ ପରିଚୟ ହୋଇଛି। ବିଶେଷ କରି କୋଭିଡ ମହାମାରୀ କଥା ଯଦି ମନେ ପକାଇବା, ମହାମାରୀ ସମୟରେ ସେ ଆଗ ଧାଡ଼ିର ଯୋଦ୍ଧା ଭାବରେ ପୁରା ବିଶ୍ୱରେ ପରିଚିତ ହୋଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ମାତିଲତାକୁ ଖୁବ୍ ପ୍ରଶଂସା ବି କରିଥିଲେ।
କୋଭିଡ ମହାମାରୀ ସମସ୍ତଙ୍କୁ ଯେତେବେଳେ ଭୟଭୀତ କରିଥିଲା, ସେବେ ଡରିନଥିଲେ ମାତିଲଦା। ନିଜ ଜୀବନକୁ ଖାତିର ନ କରି କର୍ତ୍ତବ୍ୟ ପଛରେ ଧାଇଁଥିଲେ। ସେ ସମୟରେ ଲୋକଙ୍କ ସାହାରା ପାଲଟିଥିଲେ ସେ। ପୋଲିଓଠୁ ଆରମ୍ଭ କରି ଟୀକାକରଣ ହେଉ ଅବା ଲୋକଙ୍କ ଭିତରେ ଥିବା ଜାତିଗତ ପାର୍ଥକ୍ୟ, ସବୁ କିଛି ପଛରେ ପକାଇ ମାତିଲତା ରହୁଥିଲେ ଆଗରେ। ଯାତ୍ରା ଆରମ୍ଭରେ ଅନେକ ସଂଘର୍ଷର ସାମ୍ନା କରିଛନ୍ତି ଏଇ ଆଶା ଦିଦି। କେବେ କେବେ ଥକି ଯାଇଛନ୍ତି, କିନ୍ତୁ ସେବା ମନୋବୃତ୍ତି ଟାଣିନିଏ ଆଗକୁ। ଆଉ ଏଥିରେ ତାଙ୍କ ପରିବାର ବି ଖୁବ୍ ସମର୍ଥନ କରିଛନ୍ତି। ଯେ ପର୍ଯ୍ୟନ୍ତ ପାରୁଥିବେ ଲୋକଙ୍କ ସେବା କରୁଥିବେ କୁହନ୍ତି ମାତିଲତା। ସେଇଥିପାଇଁ ତ ଆଶା ଦିଦିଙ୍କୁ ଖୁବ୍ ଭଲ ପାଆନ୍ତି ସମସ୍ତେ। ନିଜ ପରିବାର ସହ ପୁରା ଅଞ୍ଚଳର ମା ଶିଶୁଙ୍କ ଦାୟିତ୍ୱ ତାଙ୍କରି ଉପରେ। ଆଉ ଅଞ୍ଚଳବାସୀ ବି ଭରସିଛନ୍ତି ସାଇକେଲରେ ପ୍ରତିଦିନ ବୁଲୁଥିବା ଏଇ ଦିଦିଙ୍କୁ। ନିଜ ଦୁଃଖକୁ ଭୁଲି ଲୋକଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ମାତିଲତା। ଖୁବ୍ କମ୍ ଲୋକ ଅଛନ୍ତି ମାତିଲତାଙ୍କ ଭଳି ଯିଏ ଅନ୍ୟ ପାଇଁ ବଞ୍ଚିବାକୁ ଭଲ ପାଆନ୍ତି। ବଡ଼ ଗାଁରେ ସବୁ ଛୋଟ ଛୋଟ ପିଲାଙ୍କ ମା ସାଜି ବେଶ ଗର୍ବିତ ମାତିଲତା।
କୋଭିଡ ସମୟରେ ସମସ୍ତେ ବହୁତ କିଛି ସାମ୍ନା କରିଛନ୍ତି, ସମସ୍ତେ ଅନେକ କିଛି ଦୁଃଖ ବି ଦେଖିଛନ୍ତି, କିନ୍ତୁ ବଡ଼ କଥା ହେଲା ସେ ସମୟରେ ଆଶା ଦିଦିମାନେ ଗୋଟେ ଗୋଟେ ଯୋଦ୍ଧା ପାଲଟିଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ବିନା କିଛି ସ୍ୱାର୍ଥରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ସେବା କରୁଥିଲେ। ଆପଣଙ୍କର କୋଭିଡ ସମୟର ଅନୁଭୂତି କେମିତି ଥିଲା?
କୋଭିଡ଼ ବେଳେ ଏବେ ମଧ୍ୟ ଜଣାପଡ଼େ ସେତେବେଳର ଅସୁବିଧା ଗୁଡ଼ାକ। ବହୁତ ଲୋକ କହିଲେ ଯେ ଏଇଟା ସାଧାରଣ ଥଣ୍ଡା କାଶ। ବହୁତ ଲୋକ ସେଇଥିପାଇଁ ମାନିବାକୁ ରାଜି ନଥିଲେ ଯେ ଏଇଟା କୋଭିଡ଼ ନୂଆ ଗୋଟେ ଭାଇରସଟା ଆସିଛି ବୋଲିକି। କିନ୍ତୁ ବହୁତ ଲୋକଙ୍କୁ ଡର ଥାଏ, ଅନେକ ଅସୁବିଧା ହେଇଛି ମଧ୍ୟ, ଅନେକ ନିଜର ସମ୍ପର୍କୀୟଙ୍କୁ ହରେଇଛନ୍ତି ମଧ୍ୟ। ଡାକ୍ତରଖାନା ଗଲାବେଳକୁ ବେଡ଼୍ ନଥାଏ, ତାଙ୍କୁ ସୁବିଧା ମଧ୍ୟ ଦିଆଯାଉନଥିଲା। ଏଇ ଅନୁଭୂତି ଗୁଡ଼ାକ ଥାଏ, କେବେ କ'ଣ ଆସିବ ଯେ ଆମକୁ ଏଇ ରୋଗରୁ ମୁକ୍ତି ମିଳିବ, ଏଇଟା ସବୁ ଲୋକମାନେ ଚାହୁଁଥିଲେ। ତାପରେ ସେଇ ସମୟରେ ଗୋଟେ ଆଶା ଦିଦି ଘର ଭିତରେ ବନ୍ଦ ନଥିଲା, କେତେଟା ସେବା ଗୁଡ଼ାକ ନିହାତି ଖୋଲା ରହିଥିଲା, ଯେଉଁଟାକି ଆମକୁ ଦେଖିବାକୁ ମିଳିଥିଲା। ତାପରେ ସେଇଥିରେ ଆମେ ଆଶା ଦିଦିମାନେ ଘର ଘର ବୁଲୁଥିଲୁ, କାହାକୁ ଥଣ୍ଡା କାଶ ହେଇଛି ତାହେଲେ ତାର ପରିବାରକୁ ସେଇ ଥଣ୍ଡା କାଶ ତ କୋଭିଡ଼ର ପୁରା ଲକ୍ଷଣ ଥିଲା ନା, ସେଇଥିପାଇଁ ସେ ଆଉ ଜଣକୁ ନ ଡେଇଁବ, ସେଇଥିପାଇଁ ଆମେ ତାକୁ ପରୀକ୍ଷା କରେଇବାକୁ ନେଉଥିଲୁ, ତାର ରିପୋର୍ଟ ନେଉଥିଲୁ, କେମିତି କ'ଣ ପଜିଟିଭ୍ ଆସିଲା ନା ନେଗେଟିଭ୍ ଆସିଲା ସେଇଟା ବି ବୁଝୁଥିଲୁ, ସେ ଔଷଧ ଠିକ୍ ହିସାବରେ ଖାଉଛି କି ନାହିଁ, ତାର ଅକ୍ସିମିଟର ଆମକୁ ପ୍ରୋଭାଇଡ଼ କରିଥିଲେ, ତାର ଅକ୍ସିଜେନ୍ ଲେଭେଲଟା ବି କମିଛି କି ନାହିଁ ସେସବୁ ଦେଖିବାକୁ ବି ପଡ଼ୁଥିଲା। ଜଣେ ଆଶା ଦିଦି ଘର ଘର ଯେତେବେଳେ ବୁଲୁଥିଲା କିମ୍ବା ଫୋନ୍ ମାଧ୍ୟମରେ ବି ଅନେକ ସ୍ଥାନରୁ ତାକୁ ଫୋନ୍ କରିକି ଡାକୁଥିଲେ ଯେ ଆମ ଘରକୁ ଟିକେ ଆସିବ ବୋଲିକି। ଏଇ ଅନୁଭୂତିଟା ଥିଲା ଯେ ଆମେ ଲୋକଙ୍କୁ ସେତେବେଳେ ପ୍ରପର୍ ସେବାଟା ଦେଇଥିଲୁ। ମୁଁ ମଧ୍ୟ ଘର ଘର ଯାଇକି ଯାହା ଘରେ କୋଭିଡ଼ଟା ହେଲା ତା ଘରକୁ ଯାଇଛି, ତାଙ୍କୁ ସୁବିଧା କେମିତି ହେଉଛି, ଖାଇବା ପିଇବା କେମିତି କରୁଛନ୍ତି, ଡାକ୍ତରଖାନା ଯିବାକୁ ପଡ଼ୁଥିଲା ଯଦି ତାଙ୍କୁ ସେଇ ସେବାଟା ବି ଆମେ ଯୋଗାଇ ଦେଇଛୁ। ସେତେବେଳର ଅନୁଭୂତି ତ ସମସ୍ତଙ୍କୁ ମନେ ଅଛି, ଆମକୁ ବି ଅଭୁଲା ସେଇ ସମୟର ସ୍ମୃତି ଗୁଡ଼ାକ ରହିଛି।
ଦିଦି, ଜୀବନର 20 ବର୍ଷ ଆପଣ ଆଶା ଦିଦି ଭାବେ କାମ କଲେଣି, କେତେ ଗର୍ବିତ ଅନୁଭବ କରନ୍ତି ଆଶା ଦିଦି ଭାବେ?
ମୁଁ ଆଶାକର୍ମୀ ଭାବରେ ପ୍ରଥମେ ଯେତେବେଳେ ଜାଣିନଥିଲି ସେ ସମୟରେ ତ କିଛି ଅନୁଭୂତି ନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଜାଣିଲି ଯେ ଆଶାକର୍ମୀ ମୋତେ ଭାଗ୍ୟରେ ବୋଧେ ମିଳିଥିଲା, ମୋତେ ଏମିତି ଲାଗିଲା ଯେ ଆଶାକର୍ମୀ ସମସ୍ତଙ୍କ ଭାଗ୍ୟରେ ନଥାଏ ବି, ଆଉ ଯାହା ଭାଗ୍ୟରେ ଅଛି ସେ ବହୁତ ଭାଗ୍ୟବାନ ବୋଲିକି ମୁଁ ଜାଣିବାକୁ ମାନେ ମୋର ନିଜ ଅନୁଭୂତିଟା ରହିଲା। କାହିଁକି ନା ଯେଉଁ ଆଶା ଦିଦିମାନେ ଡେଲିଭରି ନେଇଥାନ୍ତି ବହୁତ କଷ୍ଟ ହୁଏ, ଆଉ ତାର ଯେତେବେଳେ ପରିବାର ଲୋକମାନେ କେତେବେଳେ ଡେଲିଭରି ହେବ ବୋଲିକି ପୁରା ବ୍ୟସ୍ତ ଥାଆନ୍ତି, ଏତେ କଷ୍ଟ ଥାଏ ଯେ ବୋଧେ ସଂସାରର ସବୁଠୁ ବେଶୀ କଷ୍ଟ ସେତେବେଳେ ଥାଏ। ହେଲେ ସେ ସମୟରେ ଯେଉଁ ପିଲାଟା ଜନ୍ମ ହୁଏ, ତାପରେ ଆଶା ଦିଦି ଯେତେବେଳେ ଦେଖେ ତାଙ୍କ ପିଲାଟାକୁ ପାଇଲା ପରେ ଫ୍ୟାମିଲିର ଯେଉଁ ଖୁସିଟା ରହିଥାଏ ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତାପରେ କେଉଁ ରୋଗୀଟା ବି ସାଧାରଣତଃ ଭଲ ହେଇଯାଆନ୍ତି ନା, ତାପରେ ଯେଉଁ ଅନୁଭୂତିଟା ରହେ, ତା ପରିବାର ଲୋକମାନେ ଖୁସିରେ ଥାଆନ୍ତି, ସେତେବେଳେ ଗୋଟେ ଆଶା ଦିଦିକୁ ହିଁ ଆଶୀର୍ବାଦ ଦେଇଥାନ୍ତି, ସେଇ ଅନୁଭୂତିଟା ଆମ ପାଖରେ ଥାଏ।
ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଶା କର୍ମୀ ଭାବେ ଲୋକଙ୍କ ପାଖରେ ପହଞ୍ଚିବା ବିଲକୁଲ ବି ସହଜ ନୁହେଁ। ପରିବାର ଲୋକଙ୍କର ଏଥିରେ ସପୋର୍ଟ କେତେ?
ଆଦିବାସୀ ମହିଳା ଭାବରେ ଅବଶ୍ୟ ମୋ ପରିବାରରେ ତ ସପୋର୍ଟ ପୁରାପୁରି ରହିଥାଏ। ବିଲକୁଲ ଏଇଥିପାଇଁ ମନା କରିନାହାନ୍ତି କି କେଉଁଠି ଯିବାକୁ, କାହାକୁ ସେବା ଦେବାକୁ, ଏଇଗୁଡ଼ାକ ବି କେବେ ମନା କରିନାହାନ୍ତି। ମୋ ଇଚ୍ଛାରେ ମୁଁ ଯେଉଁଠି ବି ଯାଇକି ଯାହାର ବି ସେବା କରିପାରେ। ସେଇଥିପାଇଁ ମୋ ପରିବାର ଆଡ଼ୁ ତ ପୁରା ସପୋର୍ଟ ରହେ। କେଉଁଠି ବି କେତେଟା ଜାଗାରେ ଥାଏ ଯେ ଆଦିବାସୀ, ହରିଜନ ଏଇମାନଙ୍କୁ ଟିକେ ବାଛ ବିଚାର ରହିଥାଏ। ପୂର୍ବରୁ ଥିଲା ସେଇ ସବୁ ଜିନିଷ, କିନ୍ତୁ ଏବେ ଆଉ ସେ ବାଛ ବିଚାର ଗୁଡ଼ାକ ଆଉ ଲୋକଙ୍କ ମନରେ ବି ନାହିଁ। ଆଉ ମୁଁ ଯେଉଁଠି ଗଲେ ବି ଏବେ ଫ୍ରିଲି ସମସ୍ତଙ୍କ ସାଙ୍ଗରେ ମିଶିପାରେ, ଯେଉଁଟା ଆଗରୁ ଥିଲା ସେଇଟା ଆଉ ନାହିଁ ଏବେ।
ସରକାରଙ୍କ ତରଫରୁ ଦିଦି କ'ଣ ଆଶା ଦିଦି ଭାବେ ଆପଣ ସପୋର୍ଟ ଖୋଜନ୍ତି, ସାହାଯ୍ୟ ଖୋଜୁଛନ୍ତି ଆଉ ଅଧିକ?
ଗୋଟେ ଆଶା ଦିଦିଙ୍କୁ ସରକାର ତରଫରୁ ଅନେକ ସାହାଯ୍ୟ ସୁବିଧା ମିଳିବା କଥା, ଯେଉଁଥିରେ କି କିଛିଟା ସୁବିଧା ଦେଇଛନ୍ତି, ବହୁତ ଗୁଡ଼ାଏ ସୁବିଧା ଗୁଡ଼ାକ ଦେଇଛନ୍ତି, କିନ୍ତୁ ଏଇଟା ଯଥେଷ୍ଟ ନୁହଁ। ମୋର ଅନୁଭବ ହୁଏ ଜଣେ ଆଶା ଦିଦିଙ୍କୁ ଯେତେବେଳେ ରିଟାୟାରମେଣ୍ଟ ହେଉଛି, କାର୍ଯ୍ୟ କଲା ବେଳେ ବି ଆମକୁ 7000 ପ୍ରାପ୍ୟଟା ମିଳିଥାଏ। ଯଦି ଗୋଟେ ଆଶା ଦିଦିର କୌଣସି ଡେଲିଭରି ନାହିଁ କିମ୍ବା HBNC ନାହିଁ କିମ୍ବା ଫୁଲ୍ ଇମ୍ୟୁନାଇଜେସନ୍ ନାହିଁ, ଏମିତି ବହୁତ ଆଶା ଦିଦି ଅଛନ୍ତି, ମୁଁ ବି ସେଇଥିରେ ସାମିଲ ଅଛି। ମାନେ ନାହିଁ ଯଦି ଆମେ 7000 ପ୍ରାପ୍ୟଟା ପାଇଥାଉ, କିନ୍ତୁ ସେତିକିଟା ବର୍ତ୍ତମାନର ଯୁଗରେ ଯେମିତି ଆମକୁ ଗ୍ୟାସ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ଘର ଖର୍ଚ୍ଚ ହେଲା, ଆମକୁ ଅନେକ ଯାତାୟାତ ଖର୍ଚ୍ଚ ହେଲା, ଏଗୁଡ଼ାକ ଏଇଥିରେ ଯଥେଷ୍ଟ ହୁଏନି। ଅନେକ ସମୟରେ ତ ଆମେ ବାହାରେ ଥାଇକି 2 ଦିନ ପର୍ଯ୍ୟନ୍ତ ଡେଲିଭରି ନେଇଥିଲେ ନହେଲା ପର୍ଯ୍ୟନ୍ତ ବି ଗୋଟେ ଆଶା ଦିଦି ରହିଥାଏ, ସେତେବେଳେ ତା'ର ଖର୍ଚ୍ଚଟା ଗୁଡ଼ାଏ ହେଇଯାଇଥାଏ। ଆଉ ତାପରେ ଦେଖିଲା ବେଳକୁ ରୋଗ ଅଛି, ପିଲାଙ୍କ ପାଠଶାଠ ଅଛି, ଅନେକ ଗୁଡ଼ିଏ କାର୍ଯ୍ୟରେ 7000ଟା ଯଥେଷ୍ଟ ନୁହଁ। ଏଥିରେ ସରକାର ଶୁଣିବା କଥା ଯେ ଆମକୁ କେତେ ପ୍ରାପ୍ୟ ମିଳିବା କଥା, ଯଥେଷ୍ଟ ପ୍ରାପ୍ୟ ଦେବା କଥା। ତାପରେ ଆମେ ଯେତେବେଳେ ଏତେ କାର୍ଯ୍ୟ କଲା ପରେ ବି ଆମକୁ ଦେଖନ୍ତୁ ଗୋଟେ ଗୋଟେ ହୋଇକି ପେନ୍ସନ୍ ଗୁଡ଼ାକ ଉଠେଇବାରେ ଲାଗିଛି। ଆମର ଦାବି ହେଉଛି କିନ୍ତୁ ଆମକୁ ରିଟାୟାରମେଣ୍ଟ ପରେ ବି ପେନ୍ସନ୍ ଦିଆଯାଉ, ଏଗୁଡ଼ାକ ଆମେ ଚାହୁଁଛୁ। ଆମକୁ ଯେମିତି ଅନ୍ୟମାନଙ୍କୁ ସରକାରୀ ଚାକିରି ଦିଆହେଲା, ସେଇ ପ୍ରକାରେ ଆମକୁ ବି ସେଥିରେ ଇନକ୍ଲୁଡ଼ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନେକ ଦାବି, ଅନେକ ସମୟରେ ଦାବିଟା ରଖୁଛୁ। ଯେତିକି ଆଶା ଦିଦିଙ୍କୁ ଦେବା କଥା ବର୍ତ୍ତମାନ ସମୟରେ ସେତିକି ମିଳୁନି। ଆଉ ଗୋଟେ କଥା କହିବାକୁ ଚାହୁଁଛି ବର୍ତ୍ତମାନ ସମୟରେ ଯେ ଆଗ ଯେମିତି ଗୋଟେ ଛୋଟ କାମ ପାଇଁ ବି ଆଶା ଦିଦିଙ୍କୁ ଛୋଟ ପ୍ରାପ୍ୟ ହଉ 50 ଟଙ୍କା ହେଲେ ବି ମିଳୁଥିଲା, କିନ୍ତୁ ବର୍ତ୍ତମାନ କେତେଟା କାର୍ଯ୍ୟ ଗୁଡ଼ାକ ଦିଅନ୍ତି କିନ୍ତୁ ତାର ପ୍ରାପ୍ୟ ନଥାଏ। ଆମକୁ କହୁଛନ୍ତି ଯେ ଏଇ କାମ କର, ସେଇ କାମ କର, କିନ୍ତୁ ସେଇଥିର ପ୍ରାପ୍ୟଟା ଆମକୁ ମିଳେନି। ଲୋକମାନେ ଭାବନ୍ତି ଯେ ଗୋଟେ ଆଶା ଦିଦିଙ୍କୁ ସବୁ କାର୍ଯ୍ୟରେ ପ୍ରାପ୍ୟ ମିଳୁଛି, ଆମକୁ ତ ଦରମା ମିଳେନି, ଇନସେଣ୍ଟିଭ୍ ମିଳେ। କିନ୍ତୁ ସରକାର ଭୁଲି ଯାଆନ୍ତି ଯେ ଇନସେଣ୍ଟିଭ୍ ଆଶା ଦିଦିଙ୍କର ହକ୍ ଅଛି, ମାନେ ଯେତିକିଟା କାର୍ଯ୍ୟ କରେଇବୁ ଆମେ ସେଥିରେ ଉଚିତ ସମୟରେ ଆମେ ତାକୁ ପ୍ରାପ୍ୟଟା ଦେବୁ ବୋଲିକି ସେଇଟା ଭୁଲି ଯାଆନ୍ତି। ଆଉ ବର୍ତ୍ତମାନର ସମୟରେ ଆଶା ଦିଦି ମାସରେ 10 ତାରିଖରେ ମିଳିବା କଥା ଯେଉଁ ପ୍ରାପ୍ୟଟା, ସେଇଟା ବି ଭୁଲି ଯାଇଛନ୍ତି ସରକାର। 2 ବର୍ଷ ହେଲା ଯେବେଠୁ ନୂଆ ସରକାର ଆସିଛନ୍ତି, ଏଇ ପ୍ରାପ୍ୟଟା କେବେ ଦିଆ ହୁଏ ସେଇଟା ଆମକୁ ବି ଜଣା ନାହିଁ ଭଳିଆ ହେଇଯାଉଛୁ। କାହିଁକି ନା ଆଲଟମେଣ୍ଟଟା କେବେ ହେବ, କେବେ ଆମକୁ ମିଳିବ ଆମେ ଜାଣିପାରୁନୁ। ଆଉ ଗୋଟେ କଥା କ'ଣ ହେଲା ଯେ ଏଇ ମଝିରେ ଚଳିବା ପାଇଁ ଗୋଟେ ଆଶା ଦିଦିକୁ ବହୁତ କଷ୍ଟ ହେଇଯାଇଛି। ଏଇଟାକୁ ଧ୍ୟାନ ଦେବା କଥା ଯେ ଏତେ ସେବା ଦେଉଛୁ ଆମେ, ଏତେ ସୁବିଧା ଲୋକଙ୍କ ପାଇଁ କରୁଛୁ, ତାପରେ ଗୋଟେ ଆଶା ଦିଦିର ଅବସ୍ଥା ହିଁ ଶୋଚନୀୟ, ତାହେଲେ ଆମେ କେଉଁ ପ୍ରକାରେ ସାହାଯ୍ୟ ଲୋକଙ୍କୁ କରିପାରିବୁ?
ମୋର ଶେଷ ପ୍ରଶ୍ନ ଦିଦି ଆପଣଙ୍କୁ, ଯୁବତୀମାନଙ୍କୁ, ଆଜିର ମହିଳାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ହଁ, ଯୁବତୀମାନଙ୍କୁ ମୁଁ କହିବି ଯେ ଯେଉଁ ସମୟରେ ଯେଉଁ କାର୍ଯ୍ୟଟା କରିବା କଥା ସେଇ କାର୍ଯ୍ୟଟା କରନ୍ତୁ। ପାଠ ପଢ଼ିବା ସମୟରେ ପାଠ ପଢ଼ନ୍ତୁ, ନିଜ କ୍ୟାରିୟରକୁ ଆଗେ ତିଆରି କରନ୍ତୁ, ତାପରେ ଯାଇକି ଅନ୍ୟ କାର୍ଯ୍ୟ ଗୁଡ଼ାକ କରନ୍ତୁ। କାହିଁକି ନା ଏବେର ସମୟରେ ଗୋଟେ କିଶୋରୀ ବାଳିକାର ମଡ଼ର୍ଣ୍ଣ ଯୁଗଟା ଆସିଯାଇଛି, ଖାଇବା ପିଇବାରେ ହେଉ କିମ୍ବା ତାଙ୍କର ରହଣୀରେ ଏଇଗୁଡ଼ାକ ଅଛି। ଖାଇବା ପିଇବାରେ ବି ଆମେ ଅନେକ ସମୟରେ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛୁ, ତାଙ୍କର ବୈଠକ କରୁଛୁ, ତାଙ୍କୁ ସଚେତନ କରୁଛୁ, ତାଙ୍କୁ ଅନେକ ଆଇରନ୍ କ୍ୟାଲସିୟମର ବି ସୁବିଧା ଦେଉଛୁ। ଏଇଗୁଡ଼ାକ ବି ସେମାନେ ଏକ୍ସେପ୍ଟ କରିବା କଥା। ସେମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ିକି ନିଜ କ୍ୟାରିୟରଟାକୁ ଆଗ ବଢ଼ାନ୍ତୁ, ତାପରେ ବାକି କଥା ଗୁଡ଼ାକ ଚିନ୍ତା କରିବା କଥା। ଗୋଟେ ନର୍ମାଲ ଭବିଷ୍ୟତ ଆସିବା କଥା ତାଙ୍କ ପାଖରେ, ଯେମିତିକି ଦୁନିଆରେ ଯେଉଁ ପ୍ରକାର ଲୋଭଟା ରହିଛି ତା ପ୍ରତି ଆକୃଷ୍ଟ ହେବା କଥା ନୁହଁ ଗୋଟେ କିଶୋରୀ ମାଆଙ୍କୁ। ତାପରେ ଗୋଟେ ମହିଳାଙ୍କୁ ମୁଁ କହିବାକୁ ଚାହେଁ ଯେ ମହିଳା ନିଜ ଗୋଡ଼ରେ ଛିଡ଼ା ହେବା କଥା ନୁହଁ ଯେ ଏଇଟା ସେ ଚାକିରି କରିକି ଏବେର ଯୁଗରେ ଛିଡ଼ା ହେବ, କିନ୍ତୁ ସେ ନିଜେ ଚାହିଁବ ଯଦି ବହୁତ କିଛି କରିପାରିବ ବି। ସେଇଥିପାଇଁ ମୁଁ କହୁଛି ଯେ କିଶୋରୀଠୁ ହିଁ ଆରମ୍ଭ କରିବା କଥା, ଏଇ ଜିନିଷ ଗୁଡ଼ାକ ତାଙ୍କ ମାଇଣ୍ଡ ପ୍ରିପେୟାର କରିବା କଥା। ତାପରେ ଗୋଟେ ମହିଳା ନିଜ ଘରଟାକୁ କେମିତି ରଖିବୁ ଆମେ, ସେଇଟା ଗୋଟେ ମହିଳା ମାଆକୁ ହିଁ ଜଣାଥାଏ ଯେ ଆମ ପିଲାଙ୍କୁ କେମିତି ଆମେ ଯତ୍ନ କରିବୁ, ମହିଳାଙ୍କୁ କେମିତି ଆଗକୁ ବଢ଼େଇବୁ। କହିଲେ ଆମ ଘର ସଂସାରଟା ସେ ମହିଳା ଉପରେ ହିଁ ନ୍ୟସ୍ତ ରହିଥାଏ।
ଆଜିର ନାରୀ ସେ ଆଜିର ନାରୀ।
ସୁନ୍ଦରଗଡ଼ର ବଡ଼ଗାଁ ବ୍ଲକରେ ଏତେ ବର୍ଷ ଧରି ସେବା କରି ଆସୁଛନ୍ତି ମାତିଲତା ଦିଦି। ତାଙ୍କ ସ୍ୱାସ୍ଥ୍ୟ ସେବା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ବିଷୟରେ କ'ଣ କହୁଛନ୍ତି।
ପ୍ରଥମେ ଯେତେବେଳେ ଯେଉଁ ଗାଁର ସେ ବଡ଼ଗାଁ ବ୍ଲକରେ ଥିଲେ, ସେଇ ଗାଁର ଲୋକମାନେ ବହୁତ ଅନ୍ଧବିଶ୍ୱାସରେ କେହି ଡାକ୍ତରଖାନା ଯାଆନ୍ତିନି, କିଛି ଡେଲିଭରି ସବୁ ଗାଁରେ କରନ୍ତି। ତେଣୁ ଇଏ ତାଙ୍କର ସଚେତନତା କରିକି ଅନ୍ଧବିଶ୍ୱାସକୁ ଲିପ୍ତ କରି ପ୍ରସୂତି କି ଗର୍ଭବତୀ ମାଆଙ୍କୁ ସବୁ ନେଇକି ଯାଇ ହସ୍ପିଟାଲରେ ଡେଲିଭରି କରୁଛନ୍ତି, ପ୍ଲସ୍ ଟୀକାକରଣରେ ସହଯୋଗ କରୁଛନ୍ତି। ଆଉ ରାତି ଗୋଟେ ହେଉଛି ସାଇକେଲରେ ସେ ସବୁଆଡ଼େ ଯିବା ଆସିବା କରନ୍ତି। ତେଣୁ ତାଙ୍କୁ ଇଏରେ ସେ ଫୋର୍ବସ୍ ତାଲିକାରେ ବେଷ୍ଟ 3 ବା 10 ଜଣ ଭିତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଦେଖିଲେ ତ ଆପଣମାନେ, ଆମ ଆଶା ଦିଦି, ଆମ ମାତିଲତା ଦିଦି କେତେ ସଶକ୍ତ ହୋଇଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଦୀର୍ଘ 20 ବର୍ଷର ଯାତ୍ରା ଯେତେବେଳେ ଆମେ ତାଙ୍କର ଶୁଣୁଛେ, ସେ ବାଟ ବିଲକୁଲ ବି ସହଜ ନଥିଲା, କିନ୍ତୁ ସେ ବାଟକୁ ସେ ଅତିକ୍ରମ କରିଛନ୍ତି ଆଉ ଆଜି ଜଣେ ସଫଳ ନାରୀର ବାର୍ତ୍ତା ଦେଇଛନ୍ତି। କାରଣ ଆଜିର ନାରୀ ହେଉଛନ୍ତି ସଶକ୍ତ, ଆଜିର ନାରୀ ହେଉଛନ୍ତି ସ୍ୱାବଲମ୍ବୀ। ଆଉ ସମସ୍ତେ ଚାହୁଁଛନ୍ତି ଅଳ୍ପ ବହୁତେ କାମ କରିବା ପାଇଁ। କିଏ ଚାକିରି କରୁଛି ତ କିଏ ବ୍ୟବସାୟ କରୁଛି, କିନ୍ତୁ ପ୍ରତିଟି ନାରୀ ଚାହୁଁଛି ସ୍ୱାବଲମ୍ବୀ ହେବା ପାଇଁ, ନିଜ ପାଦରେ ନିଜେ ଛିଡ଼ା ହେବା ପାଇଁ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆଉ ଜଣେ ନାରୀଙ୍କ ସଫଳ କାହାଣୀ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।